ଷ୍ଟାର ପ୍ରଚାରକ ପ୍ରତ୍ୟେକ ଦଳର ସାମ୍ନାକୁ ଆସିଲେଣି ଏବଂ ସେ ଭିତରେ ଷ୍ଟାର ୱାର ବର୍ତ୍ତମାନ ଯେମିତି ନୂଆପଡ଼ା ନିର୍ବାଚନୀ ମଇଦାନରେ ଦେଖିବାକୁ ମିଳିବ। ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ଷ୍ଟାର ପ୍ରଚାରକର ଲମ୍ବା ତାଲିକା ଧରି ବସିଛନ୍ତି, କିନ୍ତୁ ସେଇଠି ପ୍ରଶ୍ନ ଆସୁଛି ଯେ କେଉଁ ଷ୍ଟାର ପ୍ରଚାରକ ଲୋକଙ୍କ ମନ ମୋହିବେ। ତାରି ଉପରେ ଆଧାରିତ ଆମର ଦ୍ୱିତୀୟ ଶୀର୍ଷକ, ଦ୍ୱିତୀୟ ପ୍ରସଙ୍ଗଟି ରହିଛି ଯେ କିଏ ଲୋକଙ୍କୁ ଆକୃଷ୍ଟ କରିବାରେ ସମର୍ଥ ହୋଇପାରିବ। କାରଣ ଆଜି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ବିଜେଡି ଜାରି କରିଛି, ଯେଉଁଠି ସର୍ବାଗ୍ରେ ନବୀନ ପଟ୍ଟନାୟକ ରହିଛନ୍ତି, ବିଜେଡି ସୁପ୍ରିମୋ। ଗତକାଲି ବିଜେପି ନିଜର ଷ୍ଟାର ପ୍ରଚାରକ ତାଲିକା ବି ପ୍ରକାଶ କରିଥିଲା। ବିଜେପି କିଭଳି ପ୍ରଚାର ରହିବ ତା ଗତକାଲିର ବିଜୟ ସଂକଳ୍ପ ସମାବେଶରୁ ସ୍ପଷ୍ଟ ବାରି ହୋଇଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠି ଯୋଗ ଦେଇଥିଲେ ଏବଂ କିଭଳି ଭାବରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆଗକୁ ବଢ଼ିପାରିବ ସେ ସମ୍ପର୍କିତ ସୂଚନା ଲୋକଙ୍କୁ ଦେଇଥିଲେ, ମଇଦାନକୁ ପୁରା ସରଗରମ କରିଥିଲେ, ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ସେଠି ସେ ରଖିଥିଲେ। ଏପଟେ ବିଜେଡି ଆଜି ତାର ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିସାରିଛି। ସେପଟେ ପିସିସି ସଭାପତି ମଧ୍ୟ ଭକ୍ତଚରଣ ଦାସ ତାଙ୍କ ନେତୃତ୍ୱରେ କଂଗ୍ରେସ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବା ପାଇଁ ଅଣ୍ଟା ଭିଡ଼ିବାରେ ଲାଗିଛି। ଅର୍ଥାତ୍ ଯେଉଁଠି ଆମେ ଦେଖୁଛେ ଯେ ପ୍ରାର୍ଥୀ ସ୍ପଷ୍ଟ ହୋଇସାରିଲେଣି, ଅର୍ଥାତ୍ ସ୍ନେହାଙ୍ଗିନୀ ଛୁରିଆ ବିଜେଡ଼ିରୁ, ବିଜେପିରୁ ଜୟ ଢୋଲକିଆ ଏବଂ କଂଗ୍ରେସରୁ ଯେଉଁଭଳି ଘାସିରାମ ମାଝୀ ରହିଛନ୍ତି। ତେଣୁ ଅନ୍ତତଃ ମଇଦାନରେ ଯେତେବେଳେ ଷ୍ଟାର ପ୍ରଚାରକମାନେ ତାଙ୍କ ସମର୍ଥନରେ ବାହାରିବେ, ପୁରା ଘମାସାନ ଚିତ୍ର ଆମକୁ ଦେଖିବାକୁ ମିଳିବ। ନୂଆପଡ଼ା ରଣନୈତିକ କ୍ଷେତ୍ରରେ କେଉଁ ଷ୍ଟାରକୁ, ଅର୍ଥାତ୍ ବିଶେଷ କରି କାହାର ପ୍ରଭାବ, କାହାର ପତିଆରା ସେଠି ଖୁବ୍ ଅଧିକ ରହିବ, ବର୍ତ୍ତମାନ ସମୟରେ ହିଁ ସେ ବଡ଼ ପ୍ରଶ୍ନ। ନିଶ୍ଚୟ ଅପେକ୍ଷା ରହିଛି ନୂଆପଡ଼ାବାସୀଙ୍କର କ'ଣ ସମର୍ଥନ ରହୁଛି, କାହାକୁ ସେମାନେ ପସନ୍ଦ କରୁଛନ୍ତି। ଆମେ ସେ ସମ୍ପର୍କିତ ଜିନିଷ ଆଲୋଚନା କରିବା। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଇଏ ନିଶ୍ଚୟ ଗୋଟେ ଗହନ ବଡ଼ ପ୍ରଶ୍ନ, କାରଣ ନିର୍ବାଚନକୁ ଆଗୁଆ ଏମିତି ତ ବହୁବାର ଦେଖିଛେ ଆମେ ଏକ୍ଜିଟ୍ ପୋଲ୍ ଫେଲ୍ ହେଇଛି ବା ଯେକୌଣସି ପ୍ରକାରର ପୋଲ୍ ଆଗରୁ କରାଯାଉନା କାହିଁକି ତା କେତେ ସଫଳ ହୋଇଥାଏ ତା ଉପରେ ଅନେକ ପ୍ରଶ୍ନ ଚିହ୍ନ ଉଠେ। କିନ୍ତୁ ସ୍ୱାଭାବିକ ଭାବରେ ସେଇଠି ଗୋଟିଏ ପ୍ରଶ୍ନ ଆସେ ଯେ ଯେତେବେଳେ ଷ୍ଟାର ଷ୍ଟଡେଡ୍ ଗୋଟିଏ ନିର୍ବାଚନ ମଣ୍ଡଳୀ ହୋଇଯାଏ, ଅନ୍ତତଃ ପ୍ରଥମରୁ ଚିତ୍ର ଟିକେ ନୂଆପଡ଼ା କ୍ଷେତ୍ରରେ ଅଲଗା ଲାଗୁଥିଲା, ଯେମିତି ଚର୍ଚ୍ଚା କରାଯାଉଥିଲା ବୋଧହୁଏ ସରକାରୀ ଦଳ ମାନେ ଫେଭରରେ ଅନେକ ସମୟରେ ଉପନିର୍ବାଚନ ଗୁଡ଼ିକ ଯାଇଥାଏ, ସେ ଯୁକ୍ତି ରହିଥିଲା, ସେ ଯୁକ୍ତି ଏବେ ବି ବଳବତ୍ତର ନିଶ୍ଚୟ ରହିଛି। ତା ସହିତ ସରକାରୀ ଦଳ କିଭଳି ଭାବରେ ପ୍ରତିଶ୍ରୁତି ଦେଇପାରୁଛି, ଲୋକଙ୍କ ମାନେ ବିଶ୍ୱାସ ଭାଜନ ହୋଇପାରୁଛି, ସେ ପ୍ରଶ୍ନ ରହିଛି। ତା ବାଦ କିନ୍ତୁ ଆମେ ଯେମିତି ଦେଖୁଛେ ବିଜେଡି ମଧ୍ୟ କିଭଳି ଶାଣିତ ଢଙ୍ଗରେ ନିର୍ବାଚନ ପରିଚାଳନା କରିବା ଲାଗି ପୁରା ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ଷ୍ଟାର ପ୍ରଚାରକ 40 ଜଣିଆ ଘୋଷଣା କରିଛି, ଯେଉଁଠି ନବୀନ ପଟ୍ଟନାୟକ ନିଜେ ଯିବେ ବୋଲି ପୂର୍ବରୁ କହିଥିଲେ, ଷ୍ଟାର ପ୍ରଚାରକ ତାଲିକାରେ ମଧ୍ୟ ସେ ରହିଛନ୍ତି। କଂଗ୍ରେସ ମଧ୍ୟ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ମାନେ ଯିଏ ଯେଉଁ କ୍ୟାଣ୍ଡିଡେଟ୍କୁ ନେଇଛି ତାଙ୍କର ପୂର୍ବରୁ ଲୋକପ୍ରିୟତା ସ୍ୱାଧୀନ ଭାବରେ ରହିଥିଲା, ତାଙ୍କୁ ଯେହେତୁ କ୍ୟାଣ୍ଡିଡେଟ୍ ଭାବରେ ଛିଡ଼ା କରିଛି ଏବଂ ଭକ୍ତ ଦାସ ନିଜେ ବି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ତେଣୁ ସ୍ୱାଭାବିକ ଭାବରେ ପୁରା ସରଗରମ ରହୁଛି ନୂଆପଡ଼ା କ୍ଷେତ୍ର। କଥା ହେଉଛି ଯେ ଲୋକେ କାହାକୁ ପସନ୍ଦ କରିବେ ଆଉ ଲୋକେ କେଉଁ ଷ୍ଟାରକୁ ଗ୍ରହଣୀୟ ବୋଲି ଭାବିବେ ଏବଂ ବିଶ୍ୱାସକୁ ନେବେ।
ଦେଖନ୍ତୁ ମୃଣାଲ କାନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତରଫରୁ 52 ଜଣିଆ ଗୋଟିଏ ଷ୍ଟାର ପ୍ରଚାରକ ଲିଷ୍ଟ ବାହାରିଛି। ସେହି ହିସାବରେ ଭାରତୀୟ ଜନତା ପାର୍ଟିର 40 ଜଣିଆ ଷ୍ଟାର ପ୍ରଚାରକ ଲିଷ୍ଟ ବାହାରିଛି ଏବଂ କଂଗ୍ରେସ ତରଫରୁ 30 ଜଣିଆ ଷ୍ଟାର ପ୍ରଚାରକ। ମୁଁ ଆପଣଙ୍କୁ କହିବି, ଇଏ ଷ୍ଟାର ମାନେ ଇଏ ମାନେ ହେଲେ ଷ୍ଟାର ପ୍ରଚାରକ, କିନ୍ତୁ ତିନୋଟି ଦଳର, କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ ଏବଂ ବିଜୁ ଜନତା ଦଳ ହଉ, ତିନି ଜଣ ସୁପରଷ୍ଟାର ଅଛନ୍ତି। ସେ ସୁପରଷ୍ଟାର ହେଲେ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ। ଭାରତୀୟ ଜନତା ପାର୍ଟିର ସୁପରଷ୍ଟାର ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯିଏକି ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ନୂଆପଡ଼ାର ସେବା ମୁଁ କରିବି, ନୂଆପଡ଼ାର ଭାର ମୋ ଉପରେ କହିସାରିଲେଣି। ଏବଂ ତାପରେ ଭକ୍ତ ଦାସଙ୍କୁ ଆମେ ଯଦି ଦେଖିବା, କଂଗ୍ରେସର ସୁପରଷ୍ଟାର ହେଲେ ଭକ୍ତ ଦାସ। ତ 100 ଜଣ ଅଲଗା ଅଲଗା ପାର୍ଟିର ଆମେ ଯଦି ଦେଖିବା ଷ୍ଟାର ଭିତରେ ତିନି ଜଣ ସୁପରଷ୍ଟାର। ସେ ନୂଆପଡ଼ା ରାଜନୀତିକୁ ଗୋଟେ ନୂଆ ରୂପ ଦେବା ପାଇଁ, ଯେମିତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏଟା ହେଉଛି 16 ମାସ ପରେ ପ୍ରଥମ ବାଇ ଇଲେକ୍ସନ। ନବୀନ ପଟ୍ଟନାୟକଙ୍କର ଇଲେକ୍ସନ ଗତଥର ହାରିବା ପରେ ବିଜୁ ଜନତା ଦଳ ପାଇଁ ପ୍ରେଷ୍ଟିଜର ଇସ୍ୟୁ ହେଇଛି। ତାଙ୍କର କ୍ୟାଣ୍ଡିଡେଟ୍ ତାଙ୍କର ମୃତ୍ୟୁ ପରେ ଏ ବାଇ ଇଲେକ୍ସନ ହେଉଛି। ଏଟା ମଧ୍ୟ ତାଙ୍କ ପାଇଁ ବିରୋଧୀ ଦଳ ନେତା ହିସାବରେ ପ୍ରଥମ ବାଇ ଇଲେକ୍ସନ। ସେଇଭଳି ଭାବରେ ଭକ୍ତ ଦାସ ପିସିସି ପ୍ରେସିଡେଣ୍ଟ ହେବା ପରେ ତାଙ୍କ ନିଜ ଲୋକସଭା ନିର୍ବାଚନ ମଣ୍ଡଳୀରେ ଏବଂ ପାର୍ଟି ପାଇଁ ସିଏ କାର୍ଯ୍ୟଭାର ଗ୍ରହଣ କଲା ପରେ ଆଜ ପିସିସି ପ୍ରେସିଡେଣ୍ଟ ପ୍ରଥମ ଉପନିର୍ବାଚନ। ତ ତିନି ଦଳଙ୍କର ନିଶ୍ଚିତ ଭାବରେ ଷ୍ଟେକ୍ ରହିଛି। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ମହିଳା କାର୍ଡ ଖେଳିଛି, ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦେଇଛି ଏବଂ ତା ଭିତରେ ତାଙ୍କ ପାଇଁ ପ୍ରଚାର କରିବା ପାଇଁ ବ୍ଲକ ଲେଭେଲ ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ଲେଭେଲ ପର୍ଯ୍ୟନ୍ତ ସେ ଖରିଆର ରୋଡ ହଉ, କୋମନା ବ୍ଲକ ହଉ ବା ନୂଆପଡ଼ା ହଉ, ସେମାନେ ଯେଉଁଭଳି ଭାବରେ ପ୍ରୀତିକାନ୍ତ ବର୍ତ୍ତମାନ ଭଲକରି ବୁଝାଉଥିଲେ, ନବୀନ ପଟ୍ଟନାୟକ ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଦେବୀ ପ୍ରସାଦ ମିଶ୍ର ହୁଅନ୍ତୁ, ନିରଞ୍ଜନ ପୂଜାରୀ ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ ବା ଅତନୁ ସବ୍ୟସାଚୀ ହୁଅନ୍ତୁ, ଲେଖାଶ୍ରୀ ସାମନ୍ତ ସିଙ୍ଗାର ହୁଅନ୍ତୁ, ସୁଲତା ଦେଓ ହୁଅନ୍ତୁ ବା ଟୁକୁନି ସାହୁ ହୁଅନ୍ତୁ। ସେଇଭଳି ଭାବରେ ଆମେ ଯଦି ଭାରତୀୟ ଜନତା ପାର୍ଟିର କଥା ଦେଖିବା, ସେକଡ଼େ ଯେମିତି ସୁପରଷ୍ଟାର ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପ୍ରଦେଶ ଭାଜପା ଅଧ୍ୟକ୍ଷ ମନମୋହନ ସାମଲ ମଧ୍ୟ ସେଠାରେ, ସରି, ଏଠାରେ ଆମେ ଯଦି ଭାରତୀୟ ଜନତା ପାର୍ଟି କଥା ଦେଖିବା, ଏଠାରେ ସୁପରଷ୍ଟାର ହେଲେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାପରେ ମନମୋହନ ସାମଲ ଅଛନ୍ତି। ଆକାଶ ଏବଂ ଅନୁଭବ, ଆକାଶ ଆକ୍ଟର, ଅନୁଭବ ମହାନ୍ତି ଆକ୍ଟର, ଯେମାନେ ଗତଥର ବିଜେଡିରେ ଥିଲେ, ଏଥର ବିଜେପିରେ ଆସିକରି ଏଠି ଷ୍ଟାର ପ୍ରଚାରକ ହେଇଛନ୍ତି। ବିଷ୍ଣୁଦେବ ସାଏ ବାହାର ପଡ଼ୋଶୀ ପାଖର ଯୋଉ ଛତିଶଗଡ଼ର ଯିଏ ଚିଫ ମିନିଷ୍ଟର ସିଏ ଆସିବେ। ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ତିନି ଜଣ ଯାକ କେନ୍ଦ୍ର ମନ୍ତ୍ରୀ ମଧ୍ୟ ଷ୍ଟାର ପ୍ରଚାରକ ରହିଛନ୍ତି। ସୁପରଷ୍ଟାର ଏଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହି ହିସାବରେ ତାଙ୍କର ବିଜୟପାଲ ସିଂ ତୋମାର ହେଲେ, ଲତା ଉସେଣ୍ଡି ହେଲେ, ସୁନୀଲ ବଂଶଲ ହେଲେ, ସେମାନେ ଷ୍ଟାର ପ୍ରଚାରକ ରହିଛନ୍ତି। ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦୋ ଏମାନେ ମଧ୍ୟ ଷ୍ଟାର ପ୍ରଚାରକ ହିସାବରେ ରହିଛନ୍ତି। ସୁପରଷ୍ଟାର ମୋହନ ମାଝୀ, ସେକଡ଼େ ବିଜୁ ଜନତା ଦଳରେ ସୁପରଷ୍ଟାର ନବୀନ ପଟ୍ଟନାୟକ, ତାପରେ ଷ୍ଟାର ମାନେ ଅଛନ୍ତି। କଂଗ୍ରେସ କଥା ଯଦି ଦେଖିବା, ଭକ୍ତ ଦାସ ଆଦିବାସୀ ବହୁଳ ଇଲାକାରେ ତିନି ତିନି ଥରର ତାଙ୍କର ଯିଏ କ୍ୟାଣ୍ଡିଡେଟ୍ ବାହାରିଛନ୍ତି, କିନ୍ତୁ 60-65 ହଜାର ଭୋଟ ତାଙ୍କ ପାଖରେ ଅଛି, ଆଦିବାସୀ ଭୋଟ ତାଙ୍କ ପାଖରେ ଅଛି। ପିସିସି ପ୍ରେସିଡେଣ୍ଟ ହେବା ପରେ ରାହୁଲ ଗାନ୍ଧୀଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ସେ ଜିତିବେ। ସିଏ ମଧ୍ୟ ତାଙ୍କର ଜୟଦେବ ଜେନାଙ୍କ ଠାରୁ ଆରମ୍ଭ କରି କିଛି ପୂର୍ବତନ ମନ୍ତ୍ରୀ ସେମାନଙ୍କୁ ନେଇ ସିଏ ନିଶ୍ଚିତ ଭାବରେ ଷ୍ଟାର ପ୍ରଚାରକ ହିସାବରେ ବାହାରିଛନ୍ତି। ଭକ୍ତ ଦାସ ହେଉଛନ୍ତି ସେକଡ଼େ ସୁପରଷ୍ଟାର। ଲୋକମାନେ ଦେଖିବେ ଏଇ ତିନି ଦଳକୁ। ଯେଉଁଭଳି ଭାବରେ ଢୋଲକିଆଙ୍କ ମୃତ୍ୟୁ ପରେ ଜୟ ଢୋଲକିଆ ଯେଉଁଭଳି ଭାବରେ ବର୍ତ୍ତମାନ ବିଜେପି କି ଆସିଛନ୍ତି, ଏଟା ମଧ୍ୟ କୌତୂହଳ ହେଇଛି। ବର୍ତ୍ତମାନ କଥା ଉଠୁଛି ୟା ଭିତରେ ଷ୍ଟାର ପ୍ରଚାରକ ଭିତରେ ନିଶ୍ଚିତ ଭାବରେ କିଛିଟା ଅଛନ୍ତି ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ମୌନବ୍ରତ ବର୍ତ୍ତମାନ ସୁଦ୍ଧା ପାଳନ କରିଛନ୍ତି। ଆମେ ଯଦି ବସନ୍ତ ପଣ୍ଡାଙ୍କ କଥା ଦେଖିବା, ସିଏ ନିଶ୍ଚିତ ଭାବରେ ତାଙ୍କ ପୁଅ ଗଲାଥର ଛିଡ଼ା ହେଇଥିଲେ, 40,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ଏଥର ଜୟ ଢୋଲକିଆ ଆସି ମୁଁ ଆପଣଙ୍କ ପୁତୁରା କହି ମୋତେ ଆଶୀର୍ବାଦ କରନ୍ତୁ, ତାଙ୍କ ପାଦ ଛୁଇଁ ସାରିଲେଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଯେଉଁ କୋପର ପ୍ରକୋପ, ବର୍ତ୍ତମାନ ସେ ଯେଉଁ ଟିକିଏ ରାଗି ଯାଇଥିଲେ ଯେତେବେଳେ ତାଙ୍କୁ ବା ତାଙ୍କ ପୁଅକୁ ଟିକେଟ ମିଳିଲାନି, ଆପଣ ଦେଖିଥିବେ ସେ ସର୍ଟ ଯେତେବେଳେ ଜୟ ନାରାୟଣ ମିଶ୍ର ଏବଂ ବସନ୍ତ ପଣ୍ଡା ଛିଡ଼ା ହେଇଥିଲେ, ସେମାନଙ୍କୁ କେତେ ଦୂର ପ୍ରଶମିତ କରାଯାଇପାରିବ ସେଟା ବିଜେପିର ବିଜୟ ଯାତ୍ରାରେ ନିଶ୍ଚିତ ଭାବରେ ନିର୍ଭର କରେ।
ଆଶୁତୋଷ, ପ୍ରାୟତଃ ପ୍ରତ୍ୟେକ ଦଳ, ଯେଉଁ ତିନିଟି ଦଳ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ, ତିନିଟି ଦଳରେ କିଛି ନା କିଛି ଏ ପ୍ରକାର ଟିକେ ଅସନ୍ତୋଷ ବା ଚାପା ଗୁଞ୍ଜରଣ ରହିଥାଇପାରେ। ତାକୁ ପ୍ରଶମିତ କରିବା ଲାଗି ଯାହା ଆପଣ ଆଲୋଚନା କରୁଛନ୍ତି, ନିଶ୍ଚୟ ନେତୃତ୍ୱ ଚେଷ୍ଟା କରୁଥିବେ। କିନ୍ତୁ ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛେ, ମୁଖ୍ୟତଃ ଯେଉଁ ସୁପରଷ୍ଟାରଙ୍କ କଥା ଆପଣ ଚର୍ଚ୍ଚାକୁ ଆଣିଛନ୍ତି, ଆମେ ତ ଶୀର୍ଷକ ଯଦିଓ କେଉଁ ଷ୍ଟାର ମନ ମୋହିବେ, ଆପଣ ଆଉ ଟିକେ ଆଗକୁ ଯାଇ ସୁପରଷ୍ଟାର ନାଁଟି ଦେଇଛନ୍ତି। ସ୍ୱାଭାବିକ କଥା ଯେ ସେଠି ସୁପରଷ୍ଟାର ହିସାବରେ ଯେମିତି ଆପଣ ଚର୍ଚ୍ଚା କଲେ, ମୋହନ ମାଝୀ ହୁଅନ୍ତୁ, ଏପଟେ ନବୀନ ପଟ୍ଟନାୟକ ହୁଅନ୍ତୁ ଏବଂ କଂଗ୍ରେସର ଭକ୍ତ ଦାସ, ତାଙ୍କର ମାନେ ତିନି ଜଣଙ୍କର ବର୍ତ୍ତମାନ ଇଏ ଗୋଟିଏ ସମସ୍ତଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ରହିବ। ତେଣୁ କେଉଁ ସୁପରଷ୍ଟାର ସେଠି ବାଜି ମାରିବେ ଆଉ ସ୍ୱାଭାବିକ ଭାବରେ ନୂଆପଡ଼ାବାସୀ କାହାକୁ ବେଶୀ ଭରସାକୁ ନେବେ, ବର୍ତ୍ତମାନ କନଫ୍ୟୁଜନ ନିଶ୍ଚୟ ରହିଛି। କାରଣ ଯେଉଁ ଚିତ୍ର ଆମେ ଆଲୋଚନା କରୁଛେ ଆଉ ପ୍ରକୃତ ନୂଆପଡ଼ାବାସୀଙ୍କର ମନ କଥା, ତାକୁ ଆକଳନ କରିବା କଷ୍ଟକର।
ଦେଖନ୍ତୁ, It is very difficult to unravel the mystery of the ballot box unless until the last vote is counted. ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତେ ବିଜୟ ପାଇଁ ଛିଡ଼ା ହେଇଛନ୍ତି, କେହି ହାରିବା ପାଇଁ ଛିଡ଼ା ହେଇନାହାନ୍ତି। ଯେମିତି ଆପଣ ପ୍ରଥମେ କଂଗ୍ରେସ କଥା ଦେଖନ୍ତୁ, ନିଶ୍ଚିତ ଭାବରେ ତିନି ତିନି ଥର ସେ ଥରେ ଇଣ୍ଡିପେଣ୍ଡେଣ୍ଟରେ ଛିଡ଼ା ହେଇକି ବି 50,000 ଭୋଟ ପାଇଥିଲେ ଘାସିରାମ ମାଝୀ, 15,000 ଆସିଥିଲା ଶରତ ପଟ୍ଟନାୟକଙ୍କୁ। ଶରତ ଭକ୍ତ ଦାସ କହୁଛନ୍ତି, ତାଙ୍କ ସୁପରଷ୍ଟାର କହୁଛନ୍ତି, ଆମ ପାଖରେ 65,000 ଭୋଟ। କିନ୍ତୁ କେତେ ସେ ଭୋଟ ଇଣ୍ଟାକ୍ଟ ଅଛି 16 ମାସ ପରେ, ସେଟା ନିଶ୍ଚିତ ଭାବରେ ଦେଖିବାର ଅଛି। ସେଇଭଳି ଭାବରେ ବିଜୁ ଜନତା ଦଳ କଥା ଦେଖିବା, ନିଶ୍ଚିତ ଭାବରେ ତାଙ୍କର ସିଟିଂ ଏମଏଲଏ ଥିଲେ, ପପୁଲାର ଏମଏଲଏ ଥିଲେ, ସଂଗଠନ ଗତ 40 ବର୍ଷ ଧରି ଢୋଲକିଆ କରିଥିଲେ। ତାଙ୍କର ଅକାଳ ମୃତ୍ୟୁ ପରେ ନିଶ୍ଚିତ ଭାବରେ ସମସ୍ତେ ଭାବିଥିଲେ, ଜୟ ଢୋଲକିଆ ନିଜେ କହିଥିଲେ ଯେ ବିଜୁ ଜନତା ଦଳର ସୁପ୍ରିମୋ ଯାହା କହିବେ ମୁଁ କରିବି। ସେ ଦୃଷ୍ଟିରୁ ପ୍ରାୟ ସିଓର ହେଇଯାଇଥିଲା ଯେ ସିଏ କ୍ୟାଣ୍ଡିଡେଟ୍ ହେଉଛନ୍ତି। କିନ୍ତୁ ଗେମ୍ ଚେଞ୍ଜର ହେଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ତାଙ୍କ ସୁଦଘରରେ ତାଙ୍କୁ ଯାଇ ଭେଟିଲେ। ମୁଖ୍ୟମନ୍ତ୍ରୀ ଅଚାନକ ଦିଲ୍ଲୀ ଗସ୍ତ କରି 6 ଘଣ୍ଟା ପାଇଁ ସେଠାରେ ଯାଇକିରି ଜେପି ନଡ୍ଡାଙ୍କୁ ଭେଟିଲେ, ସାଙ୍ଗରେ ବିଜୟପାଲ ସିଂ ତୋମାର ଥିଲେ। ସେଠି ଡିଲ୍ ହେଇଯାଇଥିଲା ଯେ ଜୟ ଢୋଲକିଆ ଆମର କ୍ୟାଣ୍ଡିଡେଟ୍ ହେବେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଲୋକଙ୍କର କିଛି ଗୋଟେ ସିମ୍ପାଥି ନିଶ୍ଚିତ ଭାବରେ ଢୋଲକିଆ, ତ ଫାଦର ଢୋଲକିଆଙ୍କ ଉପରେ ଅଛି। ସେଟା କେତେ ଦୂର କନଭର୍ଟ ହବ ଜୟ ଢୋଲକିଆଙ୍କ ଭୋଟରେ, ସେଟା ଦେଖିବାର ଅଛି। କେତେ ଦୂର ଢୋଲକିଆଙ୍କର ଭୋଟଟା ଇଣ୍ଟାକ୍ଟ ରହିବ, ମ୍ୟାଡାମ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଯିବ, ସେଟାର ଦେଖିବାର ଅଛି। କିନ୍ତୁ ସବୁର କେନ୍ଦ୍ରବିନ୍ଦୁ ରହିବେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ, ଦ ସୁପରଷ୍ଟାର। ସିଏ କହିଛନ୍ତି ଯେ ମୁଁ 2 ଦିନ ପାଇଁ ଯିବି ଏବଂ ଲୋକ ମଧ୍ୟ କହୁଛନ୍ତି ହଁ, ନବୀନ ପଟ୍ଟନାୟକ ଯଦି ଆସିବେ ସ୍ଥିତି ଚେଞ୍ଜ ହେଇପାରେ। ତାପରେ ଆମେ ଦେଖିବା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ସବୁଠୁ ବେଶୀ ବିଦ୍ରୋହ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିରେ ଅଛି। କାରଣ ଦେଖନ୍ତୁ, ଜୟ ଢୋଲକିଆ 3 ଦିନ 4 ଦିନ ପୂର୍ବରୁ ସେ ଥିଲେ ଭାରତୀୟ ଜନତା ପାର୍ଟିରେ, ସରି, 10 ତାରିଖ 11 ତାରିଖ ପର୍ଯ୍ୟନ୍ତ ସେ ଥିଲେ ବିଜୁ ଜନତା ଦଳରେ। ଆଜି ସେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍। ଆପଣ ସେତେବେଳେ ଯେଉଁଦିନ ସେ ଜଏନ୍ କଲେ, ସେଦିନ ଭାରତୀୟ ଜନତା ପାର୍ଟିର ନୂଆପଡ଼ା ଅଫିସ ଖାଲି ହେଇଥିଲା ବୋଲି ସମସ୍ତେ କହୁଛନ୍ତି। ସିଏ କେତେ ଦୂର ମୋହନ ମାଝୀ, ମନମୋହନ ସାମଲ, ତିନି ଜଣ କେନ୍ଦ୍ରମନ୍ତ୍ରୀ, ତିନି ଜଣ କେନ୍ଦ୍ରମନ୍ତ୍ରୀରୁ ଜଣେ ନିଶ୍ଚିତ ଭାବରେ ବିହାରରେ ବ୍ୟସ୍ତ ରହିବେ, ଧର୍ମେନ୍ଦ୍ର ପ୍ରଧାନ। ସିଏ କେତେ ସମୟ ଦେବେ ସେଟା ଅଲଗା କଥା। ତା ଭିତରେ ଯୋଉଟା ରହିଛି, କାଲି ଯେମିତି ରାତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଯାଇକରି ତାଙ୍କ ଘରେ ରହିଲେ, ତାଙ୍କ ଘରକୁ ଯାଇଥିଲେ ଡିନର କରିବାକୁ, ବା ବିଜୟପାଲ ସିଂ ତୋମାର। ତ ଏଇ ଯୋଉ ତିନି ଜଣ ସୁପରଷ୍ଟାର ବା ଆଙ୍କୁ ପୋଲ ଷ୍ଟାର ବି ଆପଣ କୁହନ୍ତୁ, ନବୀନ, ଭକ୍ତ, ମୋହନ, ଇଏ ତିନି ଜଣଙ୍କ ଉପରେ ସମସ୍ତଙ୍କର ନିଶ୍ଚିତ ଭାବରେ ରହିଛି।
କିନ୍ତୁ ଗଣିତ ନିଶ୍ଚୟ ବିଷମ ରହିଛି। ଲୋକେ କାହାକୁ ପସନ୍ଦ କରୁଛନ୍ତି, କିଭଳି ଭୋଟିଂ ପ୍ୟାଟର୍ନ ଆସୁଛି, ତାପରେ ନିଶ୍ଚୟ ନଜର ରହିବ। ଯେଉଁ କଥା ଆପଣ କହିଲେ, କାହାର ଭୋଟ କଟୁଛି, କାହା ଆଡ଼କୁ ଭୋଟ ମାନେ ଲୋକଙ୍କର ଆକର୍ଷଣ ଢଳୁଛି, ଇଏ ନିଶ୍ଚୟ ଅଧିକ ରୋଚକ ଆଗାମୀ ସମୟରେ ହେବ, ତାକୁ ନିଶ୍ଚୟ ଅପେକ୍ଷା ରହିଛି। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ଆଲୋଚନାରେ ଆମ ସହିତ।